ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଜୁଲାଇ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଜୁଲାଇ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ସହିତ ରୋଜଗାରର ମାର୍ଗ ଖୋଲିବ। କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ପଞ୍ଚମ ଭାବରେ ମଙ୍ଗଳଙ୍କ ସହିତ ରାହୁଙ୍କ ଉପସ୍ଥିତି କାରଣରୁ ଶିକ୍ଷା କ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହେବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ଦଶମ ଭାବର ସ୍ୱାମୀ ବୁଧ ସପ୍ତମ ଭାବରେ ସୂର୍ଯ୍ୟଙ୍କ ସହିତ ଉପସ୍ଥିତି କାରଣରୁ ମାସର ପୂର୍ବାର୍ଦ୍ଧରେ ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ରୋଜଗାରର ମାର୍ଗ ଖୋଲିବ ଏବଂ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ମାସର ଉତ୍ତରାର୍ଦ୍ଧରେ ସପ୍ତମ ଭାବରେ ସୂର୍ଯ୍ୟଙ୍କ ଗୋଚର ହେବ। ଏହା ବ୍ୟତୀତ ସୂର୍ଯ୍ୟ ମଧ୍ୟ ଅଷ୍ଟମ ଭାବକୁ ଗୋଚର କରିବେ, ଯାହାଫଳରେ କାର୍ଯ୍ୟ ସମ୍ବନ୍ଧିତ ପରିବର୍ତ୍ତନ ଦେଖିବାକୁ ମିଳିବ। ପଦୋନ୍ନତି ଏବଂ ପ୍ରମୋସନର ମଧ୍ୟ ଯୋଗ ଉତ୍ପନ୍ନ ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ସିଦ୍ଧ ହେବ। ଦ୍ୱିତୀୟ ଭାବର ସ୍ୱାମୀ ଶନି ଗ୍ରହଙ୍କ ତୃତୀୟ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ପର୍ଯ୍ୟାପ୍ତ ମାତ୍ରାରେ ଧନର ଆଗମନ ହେବ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟଙ୍କ ଅଷ୍ଟମ ଭାବକୁ ଗୋଚର ପରେ କୌଣସି ସ୍ରୋତରୁ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଭୂମି ଓ ଭବନ ସମ୍ବନ୍ଧିତ ମାମଲାରେ ଲାଭ ପ୍ରାପ୍ତି ହେବ ଏବଂ ନୂଆ ନୂଆ ସ୍ରୋତରୁ ଆର୍ଥିକ ଲାଭ ମିଳିବ। ବିଦେଶୀ ବ୍ୟବସାୟରୁ ମଧ୍ୟ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବାରୁ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ସେୟାର ମାର୍କେଟ ଆଦି ନିବେଶ ଲାଭଦାୟକ ସିଦ୍ଧ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସର ପ୍ରାରମ୍ଭ ସାମାନ୍ୟ କଷ୍ଟଦାୟକ ରହିବ। ପଞ୍ଚମ ଭାବରେ ମଙ୍ଗଳ ଓ ରାହୁଙ୍କ ଉପସ୍ଥିତି ହେବାରୁ ପ୍ରେମୀଙ୍କ ମଧ୍ୟରେ ବାଦ ବିବାଦର ସମ୍ଭାବନା ରହିଛି। ମାସର ପୂର୍ବାର୍ଦ୍ଧ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ପ୍ରେମ ସମ୍ବନ୍ଧରେ ଉଚ୍ଚ ନୀଚର ସ୍ଥିତି ଆସିବ। ପରସ୍ପର ମଧ୍ୟରେ ସନ୍ଦେହର ମନୋଭାବ ରହିବ, ସେଥିପାଇଁ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ। ଜୀବନ ସାଥୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ତଥା ଜୀବନସାଥୀଙ୍କ ପରାମର୍ଶରୁ ପାରିବାରିକ ଓ ସାମାଜିକ କ୍ଷେତ୍ର ସମ୍ବନ୍ଧିତ ଉତ୍ତମ ନିର୍ଣ୍ଣୟ ନେଇପାରିବେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ମାସର ପୂର୍ବାର୍ଦ୍ଧରେ ଶନି ସ୍ୱଗୃହୀ ହୋଇ ତୃତୀୟ ଭାବରେ ବିରାଜମାନ ରହିବେ, ଯାହାଫଳରେ ପାରିବାରିକ ବାତାବରଣ ଉତ୍ତମ ଅନୁକୂଳ ରହିବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପୂର୍ବରୁ ଥିବା ପାରିବାରିକ ବାଦ ବିବାଦ ଦୂର ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଷଷ୍ଠ ଭାବରେ ଶୁକ୍ର ସ୍ୱଗୃହୀ ହୋଇ ବିରାଜିତ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ତୁଳସୀ ଦଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଜୁଲାଇ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।